ବ୍ରେକ୍ ପରେ ସ୍ୱାଗତ। ସମସ୍ତ କୋଭିଡ କଟକଣା ସହିତ ରାଜ୍ୟରେ ଖୋଲିଛି ସ୍କୁଲ। 9 ମାସ ପରେ ଆଜି ଖୋଲିଲା ସ୍କୁଲ। ଆଜିଠୁ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ସ୍କୁଲ ସାନିଟାଇଜ୍ ହେବା ସହିତ ଶ୍ରେଣୀଗୃହ, ଶୌଚାଳୟଠାରୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ ସବୁ ସାନିଟାଇଜ୍ କରାଯାଇଛି। ସ୍କୁଲରେ ମହଜୁଦ ହୋଇଛି ସାନିଟାଇଜର ଏବଂ ହ୍ୟାଣ୍ଡୱାଶ୍। ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନଥିବା ପିଲାଙ୍କୁ ସ୍କୁଲ ଯୋଗାଇ ଦେବ ମାସ୍କ। ପୁରା କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ କିମ୍ବା ହଷ୍ଟେଲ ଆସିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପ୍ରଥମେ ଲିଖିତ ଅନୁମତି ପତ୍ର ଦାଖଲ ପରେ ପାଠପଢ଼ା ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ, ତାଙ୍କୁ ପୂର୍ବ ଭଳି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ବୁଲି ବିଭିନ୍ନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଏହା ସହିତ ବିଭିନ୍ନ ସ୍କୁଲର ଅଧ୍ୟକ୍ଷ ଏବଂ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ଭେଟିଛନ୍ତି ମନ୍ତ୍ରୀ। ଏହା ସହ ବିଜେବି କଲେଜ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ଏସ୍ଓପି ଆଧାରରେ ଆୟୋଜନକୁ ମଧ୍ୟ ତଦାରଖ କରିଛନ୍ତି। ଖୋର୍ଦ୍ଧାରେ ମଧ୍ୟ ଆଜି ଖୋଲିଛି ସମସ୍ତ ସ୍କୁଲ। ଏଥିଲାଗି ସ୍କୁଲ ପରିସରରେ ସୁବନ୍ଦୋବସ୍ତ କରାଯାଇଛି। ଖାସ୍ କରି କୋଭିଡ କଟକଣାକୁ ବିଶେଷ ଧ୍ୟାନ ଏବଂ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ କି ସ୍କୁଲ ଖୋଲିସାରିଛି ଏବଂ ଏହି କ୍ରମରେ ଖୋର୍ଦ୍ଧାରେ ମଧ୍ୟ ବିଭିନ୍ନ ସ୍କୁଲ ଖୋଲିଛି ଏବଂ ରାଜ୍ୟ ସରକାର ବା ଶିକ୍ଷା ବିଭାଗ ପକ୍ଷରୁ ଯେଉଁ କଟକଣା, ଯେଉଁ ଏସ୍ଓପି ଗାଇଡଲାଇନ୍ ଅଣାଯାଇଛି, ତାକୁ ସମସ୍ତ ସ୍କୁଲ ମାନୁଥିବା ଦେଖାଯାଉଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ପ୍ରଥମ ଦିନରେ ସ୍କୁଲ ଆସିବା ପାଇଁ ଯଥେଷ୍ଟ ଉତ୍ସାହିତ ଅଛନ୍ତି।
ମୁଁ ବହୁତ ଖୁସି ଯେ ଆଜି ହିଁ ତା'ର ସୁଯୋଗ ଆମକୁ ମିଳିପାରିଛି। ଆମର ଯାହା ଡାଉଟ୍ ଅଛି, ଆମେ ତାକୁ କ୍ଲିଅର୍ କରିପାରିବୁ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଥିଲା, ତା ଦ୍ୱାରା ଆମେ ଉପଯୁକ୍ତ ସୁବିଧା ପାଇପାରୁଥିଲୁ, କିନ୍ତୁ ଏହାଦ୍ୱାରା ଆମେ ଶିକ୍ଷକଙ୍କ ସହିତ ସଂସ୍ପର୍ଶରେ ଆସିପାରି ଆମେ ଆମର ଡାଉଟ୍ଟାକୁ କ୍ଲିଅର୍ କରିପାରିବୁ।
ଆମେ 9 ମାସ ପରେ ବିଦ୍ୟାଳୟକୁ ଆସିବାରୁ ଆମେ ବହୁତ ଖୁସି ଉପଭୋଗ କରୁଛୁ। ଯେହେତୁ ଆମ ସାର୍ ଦିଦିମାନେ ଆମ ସ୍କୁଲକୁ ଏଣ୍ଟ୍ରି କରିବା ପୂର୍ବରୁ ସାନିଟାଇଜର, ମାସ୍କ ସହିତ ଆମକୁ ବହୁତ ଭଲରେ ସ୍ୱାଗତ କଲେ।
ଅତ୍ୟନ୍ତ ଗରିବ ପିଲା ଅଛନ୍ତି, ଯେଉଁମାନେ କି ଭଲ ପାଠ ପଢ଼ି ଭଲ ନମ୍ବର ରଖୁଛନ୍ତି, କିନ୍ତୁ ସେମାନଙ୍କ ଯେହେତୁ ଫୋନ୍ ନାହିଁ, ସେମାନେ ମଧ୍ୟ ବହୁତ ହଇରାଣ ହେଉଥିଲେ। ଏବେ ଏତେ ଦିନ ପରେ ସ୍କୁଲ ଖୋଲିଛି, ଯାହାଫଳରେ କି ସେମାନେ ମଧ୍ୟ ଏବେ ପାଠ ପଢ଼ିବା ସୁଯୋଗ ପାଇପାରିବେ। ଏବଂ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, 100 ଦିନରୁ ସ୍କୁଲ ଖୋଲିଲା ପରେ ମେ ମାସ ଯେହେତୁ ପରୀକ୍ଷା ହେବ, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଏସ୍ଓପି ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କର ସବୁ ପ୍ରକାର ସ୍କ୍ରିନିଂ କରାଯାଉଛି, ତାଙ୍କ ଟେମ୍ପରେଚର ନୋଟ୍ କରାହେଉଛି, ଘର ସାନିଟାଇଜ୍ କରାହେଇଛି ଏବଂ ରାସ୍ତାଟା ବି ରାଉଣ୍ଡ ଅପ୍ କରାହେଇଛି ଏବଂ ଅଣ୍ଡରଟେକିଂ ଆଗରୁ ଆମେ ସବୁ ପିଲାଙ୍କଠାରୁ ରିସିଭ୍ କରିଦେଇଛୁ।
ଦୀର୍ଘ 9 ମାସ ପରେ ଆଜି ଖୋଲିଛି ସ୍କୁଲ। କୋଭିଡ କଟକଣା ମଧ୍ୟରେ ସରକାରଙ୍କ ସମସ୍ତ ନିୟମ ପାଳନ କରି ସ୍କୁଲଗୁଡ଼ିକ ଖୋଲାଯାଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟା ଏବେ ଦୂର ହେବ ବୋଲି ଆଶା କରାଯାଉଛି। ଅନୁଗୁଳ ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ଭାବରେ 281ଟି ହାଇସ୍କୁଲ ଏବଂ 44ଟି ଯୁକ୍ତ ଦୁଇ କଲେଜ ଖୋଲାଯାଇଛି। ପ୍ରଥମ ଥର ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ଦେଖିବା ପାଇଁ ମିଳିଛି। ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆଜି ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ହାଜର ହେବ। ଏଥିପାଇଁ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼କୁ ନିଆଯାଇଛି। ଗତ 6 ତାରିଖ ବିଳମ୍ବିତ ରାତିରେ ଏଠାକୁ ଅଣାଯାଇଥିଲା। ନୟାଗଡ଼ରୁ ଏକ ଟିମ୍ ଆଜି ସକାଳ ପ୍ରାୟ 10ଟାରେ ଅଭିଯୁକ୍ତକୁ ନେଇଛନ୍ତି। ସେପଟେ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ପାଇଁ ଆବେଦନ ହୋଇଥିବାରୁ ଆଜି ତାହା ଉପରେ ବିଚାର ହେବ। ନୟାଗଡ଼ ଘଟଣାରେ ଆଜି ଅଭିଯୁକ୍ତକୁ ଅଣାଯାଇଛି ଅନୁଗୁଳରୁ ଏବଂ ଆଉ କିଛି ସମୟ ପରେ ହାଜର କରାଯିବ ଏବଂ ତାପରେ ଯାହା ସୂଚନା ରହିଛି କି ନାର୍କୋ ଟେଷ୍ଟ ପାଇଁ ଯେତେବେଳେ ଏସ୍ଆଇଟି ଆବେଦନ କରୁଛି, ଅର୍ଥାତ୍ ସରୋଜ କେତେ ସତ କହୁଛି, ଯାହା ସବୁ କହୁଥିଲା ସତ ନା ଆଉ କ'ଣ ମିଛ କହୁଥିଲା, ତା ସହିତ ଆଉ କାହାର ସମ୍ପୃକ୍ତି ଥିଲା, ଏସବୁକୁ ନେଇ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଛି, ଯାହାର ଆଜି ରାୟ ଆସିପାରେ ବା କୋର୍ଟ କିଛି କହିପାରନ୍ତି ନାର୍କୋ ଟେଷ୍ଟ ନେଇ ଅନୁମତି ଦେଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଏବଂ ଏସବୁ ଭିତରେ ଏସ୍ଆଇଟି ଆଶା କରିଛି କି ଯଦି ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳେ ତାହେଲେ ସରୋଜକୁ ଆଉଥରେ ଜେରା କରାଯିବ। ସରୋଜ ଯାହା ସବୁ କହିଛି ବାସ୍ତବିକ କେତେ ସତ କହିଛି ଏବଂ ସରୋଜ ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା କି, ସରୋଜ ଯେତେବେଳେ ଏହି ଘଟଣା ଘଟେଇଥିଲା ସେ ଏ ବିଷୟରେ କାହାକୁ କହିଥିଲା କି ଏବଂ ଅନ୍ୟ କିଏ ଏହି ଘଟଣା ସମ୍ପର୍କରେ ଜାଣି ମଧ୍ୟ ଚୁପ୍ ରହିଥିଲା କି ନା ସରୋଜ ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା, ଏ ତମାମ ଦିଗକୁ ନେଇ ହୁଏତ ଏସ୍ଆଇଟି ପ୍ରଶ୍ନ ପଚାରିପାରେ ଏବଂ ତାପରେ ସରୋଜ ସହିତ ଆହୁରି ଆଉ କାହାର ସମ୍ପୃକ୍ତି ରହିଥିଲା, ଘଟଣା ବିଷୟରେ ପ୍ରଥମ ଦିନରୁ କିଏ ଜାଣିଥିଲେ କି, ସରୋଜକୁ କୌଣସି ପ୍ରକାର ପରିଚାଳିତ କିଏ କରୁଥିଲେ କି, ଏସବୁ ପ୍ରଶ୍ନର ହୁଏତ ଉତ୍ତର ପାଇପାରେ ଏସ୍ଆଇଟି। ଏବଂ ଯାହା ସୂଚନା ରହୁଛି ଆଉ କିଛି ସମୟ ପରେ ହାଜର କରାଯିବ କୋର୍ଟରେ। ଏଥିପାଇଁ ଅଭିଯୁକ୍ତକୁ ବର୍ତ୍ତମାନ ନିଆଯାଉଛି ଏବଂ ଏସ୍ଆଇଟି ମଧ୍ୟ ଆଶା ବାନ୍ଧିଛି କି ନାର୍କୋ ଟେଷ୍ଟ ପାଇଁ ଯଦି ଅନୁମତି ମିଳେ ତାହେଲେ ତମାମ ଅସମାହିତ ପ୍ରଶ୍ନର ହୁଏତ ଉତ୍ତର ପାଇପାରେ ଏସ୍ଆଇଟି ଏବଂ ପରବର୍ତ୍ତୀ ସମୟରେ ସେହି ତଥ୍ୟକୁ ଆଧାର କରି ହୁଏତ ତଦନ୍ତ ମଧ୍ୟ ଅଗ୍ରଗତି କରିପାରେ। ଏହା ଉପରେ ସମସ୍ତଙ୍କ ଆଜି ନଜର ମଧ୍ୟ ରହିଛି। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆଜି ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ହାଜର ହେବା। ଏଥିପାଇଁ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼କୁ ନିଆଯାଇଛି। ଗତ 6 ତାରିଖ ବିଳମ୍ବିତ ରାତିରେ ଏଠାକୁ ଅଣାଯାଇଥିଲା। ନୟାଗଡ଼ରୁ ଏକ ଟିମ୍ ଆସି ଆଜି ସକାଳ ପ୍ରାୟ 10ଟାରେ ଅଭିଯୁକ୍ତକୁ ନେଇଛନ୍ତି। ସେପଟେ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ପାଇଁ ଆବେଦନ ହୋଇଥିବାରୁ ଆଜି ତାହା ଉପରେ ବିଚାର ହେବ ଏବଂ ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିଛି। ଦୀର୍ଘ 9 ମାସ ପରେ ଆଜିଠୁ ରାଜ୍ୟରେ ଖୋଲିଲା ସିନେମା ହଲ୍। ବାରମ୍ବାର ଦାବି ପରେ ରାଜ୍ୟ ସରକାର ସିନେମା ହଲ୍ ଖୋଲିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଏଥିପାଇଁ ହଲ୍ ପରିସରକୁ କରାଯାଇଛି ସାନିଟାଇଜ୍। ହଲ୍ କ୍ଷମତାର 50% ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପରସ୍ପର ଭିତରେ ଦୂରତା ରଖିବା ନେଇ ସ୍ୱତନ୍ତ୍ର ମାର୍କିଂ ମଧ୍ୟ କରାଯାଇଛି। ପ୍ରତି ପ୍ରବେଶ ଏବଂ ପ୍ରସ୍ଥାନ ପାଖରେ ରଖାଯାଇଛି ସାନିଟାଇଜର। ପ୍ରତି ସିନେମା ପରେ ଅଡିଟୋରିୟମକୁ ସାନିଟାଇଜ୍ କରାଯିବ। ହଲ୍ ଭିତରକୁ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ 15 ମିନିଟ୍ ବ୍ୟବଧାନରେ ଶୋ ଚାଲୁଥିବା ବେଳେ ବର୍ତ୍ତମାନ 30ରୁ 35 ମିନିଟ୍ ବ୍ୟବଧାନ ରହିବ। ସବୁଠୁ ବଡ଼ କଥା ହେଉଛି ହଲ୍ଗୁଡ଼ିକରେ ଇ ଟିକେଟ୍ ବ୍ୟବସ୍ଥା କରାଯାଇଛି। ବକ୍ସ ଅଫିସରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ରହିଛି। ହଲ୍ ଖୋଲିଲେ ବି କ୍ଷତି ଭରଣ ହେବାକୁ ସମୟ ଲାଗିବ ବୋଲି ଏପଟେ କହିଛନ୍ତି କେଶରୀ ହଲ୍ ମାଲିକ। ଅନ୍ୟ ଖବରକୁ ଆସିବା। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ଶୀତ ରାତିରେ ଧାନକୁ ଜଗି ବସିଛି ଚାଷୀ। ପାଖରେ ଜଙ୍ଗଲ ଥିବାରୁ ବନ୍ୟଜନ୍ତୁଙ୍କ ଆକ୍ରମଣର ଆଶଙ୍କା ମଧ୍ୟ ରହିଛି। ଅଭାବନୀୟ ପରିସ୍ଥିତି ଭିତରେ ଧାନ ବିକ୍ରି କରିବା ପାଇଁ ଅନାଇ ବସିଛନ୍ତି ଅନ୍ନଦାତା। ଏମିତି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଧାନ ମଣ୍ଡିରୁ, ଯେଉଁଠି ଚାଷୀ ଧାନ ବିକ୍ରୟ କରିବା ପାଇଁ ଆଣି ହଇରାଣ ହରକତ ହେଉଥିବା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଆର୍ଏମ୍ସି କର୍ତ୍ତୃପକ୍ଷ ଧାନ ଘୋଡ଼ାଇବା ପାଇଁ ପଲିଥିନ୍ ଦେଇ ବସି ପଡ଼ିଛି। ମିଲର୍ସ ଏବଂ ଲ୍ୟାମ୍ପସ୍ କର୍ମଚାରୀଙ୍କ ଦେଖା ମିଳୁନଥିବାରୁ ଗତ ଡିସେମ୍ବର ମାସର 23, 24 ଏବଂ 31 ତାରିଖରେ ଟୋକନ ମିଳିଥିବା ଚାଷୀଙ୍କ ଧାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିପାରି ନାହିଁ। ଆସନ୍ତାକାଲି ଯଦି ମଣ୍ଡିରୁ ଧାନ ନ ଉଠେ ତାହେଲେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ଚାଷୀଙ୍କ ପାଇଁ ସବୁବେଳେ ସରକାର ବିଭିନ୍ନ ପ୍ରକାର ସୁବିଧା କରୁଥିବାର ଡିଣ୍ଡିମ ପିଟୁଥିଲା ବେଳେ କିନ୍ତୁ ନବରଙ୍ଗପୁର ଜିଲ୍ଲାର ମାଝିଗୁଡ଼ାରେ ଦେଖାଦେଇଛି ଅବ୍ୟବସ୍ଥା। 2 ଦିନ ହେଲା ଚାଷୀ ଅନ୍ଧାର ରାତିରେ, ଶୀତ କାକର ରାତିରେ ଏଠାରେ ଧାନ ବିକ୍ରି କରିବାକୁ ବସିଛନ୍ତି। ମଣ୍ଡିର ଲ୍ୟାମ୍ପ ଆସୁନାହିଁ ଏବଂ ଟାର୍ଗେଟ୍ ନଥିବା ଯୋଗୁଁ ମଣ୍ଡିରୁ ଧାନ ଉଠିପାରିନାହିଁ। ଯେଉଁମାନେ 2 ରାତି ହେଲାଣି ଏଠାରେ ପଡ଼ି ରହିଛନ୍ତି ନିଜର ଧାନ ବିକ୍ରି କରିବା ପାଇଁ, ବର୍ଷ ସାରା କଷ୍ଟ ପଡ଼ିଲେ, ବର୍ଷାରେ କଷ୍ଟ ପଡ଼ିଲେ, ଶୀତରେ କଷ୍ଟ ପଡ଼ିଲେ ଯେବେ, କିନ୍ତୁ ଆଜି ମଣ୍ଡିରେ ବିକ୍ରି କରିବା ମଧ୍ୟ କଷ୍ଟ ପଡ଼ୁଛନ୍ତି। ଆସନ୍ତୁ, କିଛି ଚାଷୀ ଅଛନ୍ତି, ସେମାନଙ୍କୁ ପଚାରିବି କ'ଣ ଅସୁବିଧା ହେଉଛି।
କାଲି ରାତିରୁ ଆଣିଲୁ ମଣ୍ଡିରେ ଧାନ ଆଣିଲୁ, ହେଲେ ଧାନ ଆଜି ପର୍ଯ୍ୟନ୍ତ କିଣା ହେଇନାହିଁ। କିଣା ନାହିଁ, ମିଲର ବି କିଏ ଆସିନାହାନ୍ତି, ଲ୍ୟାମ୍ପ ବାଲା ବି କିଏ ଆସିନାହାନ୍ତି, ସେ ବି କିଣା ହେଉନାହିଁ। ଖାଲି ଡିବିଡିବା ପିଟୁଛନ୍ତି ସବୁ ମଣ୍ଡି ଭଲ ବୋଲିକିନା।
ମୁଁ ପାଖାପାଖି 180 କୁଇଣ୍ଟାଲ ଧାନ ଆଣିଛି। ଆଉ ଆଜି ସକାଳଠୁ ଆଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଉଠିନି ଧାନ। ଆଉ RMC ରାତିରେ ଅଛନ୍ତି ବର୍ତ୍ତମାନ ତାଙ୍କେ।
ଲ୍ୟାମ୍ପ
ଆମେ ସକାଳେ ଲ୍ୟାମ୍ପ ବାଲାକୁ ଫୋନ୍ କଲାରୁ ସେ ଆସିଲେନି କିଛି।
କ'ଣ କହୁଛନ୍ତି ଲ୍ୟାମ୍ପ ବାଲା?
ଲ୍ୟାମ୍ପ ବାଲା କହୁଛନ୍ତି ମିଲର ମାନଙ୍କର ଟାର୍ଗେଟ୍ ନାହିଁ, ସେ ଟାର୍ଗେଟ୍ ହେଲେ ସେମାନେ ଆସିବେ। ଆମେ ତ ମୁଁ ସକାଳେ ହେଲି ଗୋଟେ ରାତି ଏଇଟା ପ୍ରଥମ ରାତି ମୋର ବସି। ଆଉ
ଆଜ୍ଞା, ମୋର ତ ଅଛି, ବେଶୀ ଧାନ ଅଛି ଆଜ୍ଞା। 2 ଦିନ ହେଲା ଶୋଇଛି। ସେମାନେ ଟୋଟାଲି ନେଇ ଆସୁ, ଆମ ଟାର୍ଗେଟ୍ ନେଇ କାଟି ନେବେ ବୋଲି କହିବେ ସେମାନେ।
କେତେ ରାତି ହେଲାଣି, କେତେଟା ଚାଷୀ ସରିଲାଣି ଥାନେ?
2 ରାତି ହେଲା ଶୋଇବୁଛୁ ଆମେ।
ଏମାନେ ରାତି ଅଧରେ ଶୀତ କାକରରେ ବନ୍ୟଜନ୍ତୁଙ୍କ ଭୟ ଭିତରେ ଜଙ୍ଗଲ ଭିତରେ ପଡ଼ି ରହିଛନ୍ତି। ଏମାନଙ୍କର ସୁବିଧା କିଛି ସରକାର କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏପଟେ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଣ୍ଡିରୁ ଧାନ ଅତ୍ୟନ୍ତ ସୁବ୍ୟବସ୍ଥା ଭାବରେ କିଣାଯାଉଥିବା ଡିଣ୍ଡିମ ପିଟୁଥିଲା ବେଳେ ଏହାର ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ମାଝିଗୁଡ଼ା ମଣ୍ଡିରେ। ନବରଙ୍ଗପୁର ମାଝିଗୁଡ଼ା ମଣ୍ଡିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସୀମା ଆମପାଣି ଘାଟିରେ 2 ଦିନ ତଳେ ଏକ କଲରାପତ୍ରିଆ ବାଘ ଦେଖାଯାଇଥିଲା। ଏବେ ନବରଙ୍ଗପୁର ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ବାରିଗୁଡ଼ା ଗାଁ ନିକଟ ଏକ ଜମି ମଧ୍ୟରେ ଥିବା ଗାତରୁ ଏକ ହେଟା ବାଘକୁ ଉଦ୍ଧାର କରାଯାଇଛି। ଗାତରୁ ହେଟାକୁ ଉଦ୍ଧାର କରିବା ପାଇଁ ଡାବୁଗାଁ ବନ କର୍ମଚାରୀଙ୍କୁ ଢେର କସରତ କରିବା ପାଇଁ ପଡ଼ିଛି। ଶେଷରେ ବିଳମ୍ବିତ ରାତିରେ ହେଟା ବାଘକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଛନ୍ତି ଏମାନେ। ତାପରେ ତାକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି। ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ କରାଯାଇଥିଲା। କିଭଳି ଉଭୟ ମନୁଷ୍ୟ ଏବଂ ଜଙ୍ଗଲୀ ଜୀବର କୌଣସି କ୍ଷତି ହେବ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ଯାଜପୁର ସଦର ଥାନା କେତକିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପାରେ ଯୁବତୀ ମୃତ। ସୂଚନା ଅନୁସାରେ ଆଜି ସକାଳୁ ବର୍ଷା ଏବଂ ତାଙ୍କ କିଛି ସାଙ୍ଗ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଏକ ଚିପ୍ସ ବୋଝେଇ ଡମ୍ପର ବର୍ଷାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବତୀ ଜଣକ ହେଉଛନ୍ତି ବରୁହାଁ ଗାଁର ଶିବ ଜେନାଙ୍କ ଝିଅ ବର୍ଷାରାଣୀ ଜେନା। ଦୁର୍ଘଟଣାରେ ଅନ୍ୟ 2 ଜଣ ଯୁବତୀ ଆହତ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବର୍ଷାଙ୍କୁ ଉଦ୍ଧାର କରି 108 ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ବରୀ ଯାଜପୁର ରାସ୍ତା ରୋକ କରିଛନ୍ତି। ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଅଗ୍ନିକାଣ୍ଡରେ ଜଳିଗଲା 10ରୁ ଅଧିକ ଦୋକାନ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବଜାରରେ ଥିବା ହୋଟେଲ, ଷ୍ଟେସନାରୀ ଦୋକାନ, ଜୋତା ଦୋକାନ ସହିତ କିଛି ପରିବା ଦୋକାନ ଏହି ଅଗ୍ନିକାଣ୍ଡରେ ଜଳିଯାଇଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଦୋକାନ ଘରଗୁଡ଼ିକ ବନ୍ଦ ରହିଥିବା ବେଳେ କୌଣସି କାରଣରୁ ଏହି ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ 10ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନରେ ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତିହିଡ଼ି ଏବଂ ଗଦି ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଦୋକାନଗୁଡ଼ିକରେ ସାମଗ୍ରୀ ମହଜୁଦ ଥିବାବେଳେ ନିଆଁରେ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। ଭୋକର ଭୟାବହତା, ଏମିତି କାହାଣୀ ଆପଣ କେବେ ବି ଶୁଣିନଥିବେ। ଏମିତି ଘଟଣା କୁଚିତ ଘଟିଥିବ ଆମ ରାଜ୍ୟରେ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଯାହା ଘଟିଯାଇଛି ତାହା ପୁରା ବ୍ୟବସ୍ଥା ଉପରେ ଉଠାଇଛି ପ୍ରଶ୍ନବାଚୀ। ମାଥିଲି ବ୍ଲକର ଏକ ଦୁର୍ଗମ ଗାଁରେ ଭୋକର ଜ୍ୱାଳା ସହି ନପାରି ଘର ପିଣ୍ଡାରେ ଆତ୍ମହତ୍ୟା କରିଛନ୍ତି ବାପା। ତା ପୂର୍ବରୁ ପର ହାତରେ ଟେକି ଦେଇଛି ପଞ୍ଚମ ସନ୍ତାନକୁ।
ଦାରିଦ୍ର୍ୟର କରୁଣ କାହାଣୀ, ଅନଟନର ଅଭାବନୀୟ ଚିତ୍ର। ଭୋକର ପୀଡ଼ା ପାଇଁ ପ୍ରାଣ ପଡ଼ିଗଲା ବଳି। ଶିଶୁ ସନ୍ତାନକୁ ବିକ୍ରି କରିବା ପରେ ଆତ୍ମହତ୍ୟା କଲା ବାପା। ଅଭାବର ଏହି ହୃଦୟଥରା ଘଟଣା ଆନ୍ଦୋଳିତ କରିଛି ସାରା ମାଲକାନଗିରି ଜିଲ୍ଲାକୁ। ମାଥିଲି ବ୍ଲକ ସପ୍ତଧାରା ଗାଁରେ ଘଟିଯାଇଛି ଏଭଳି ଏକ ଅଘଟଣ। ପାଞ୍ଚ ପାଞ୍ଚଟି ଛୁଆର ବାପା ଦାରିଦ୍ର୍ୟର ସାମ୍ନା କରିନପାରି ହାରିଦେଇଛି ଜୀବନ। ଆତ୍ମହତ୍ୟା କରିଛନ୍ତି ସପ୍ତଧାରା ଗାଁର ସୋମନାଥ ଖିଲ। ଆହୁରି ଉଦ୍ବେଗଜନକ କଥା ହେଲା, ଶେଷ ନିଦ୍ରା ପାଇଁ ନିଷ୍ପତ୍ତି ନେବାର କିଛି ମାସ ପୂର୍ବରୁ ପଞ୍ଚମ ସନ୍ତାନକୁ ପର ହାତରେ ଟେକି ଦେଇଥିଲେ ସୋମନାଥ। ଚାରିଟି ଛୁଆଙ୍କୁ ଧରି ଏବେ କାନ୍ଦୁଛନ୍ତି ସ୍ତ୍ରୀ କୁନି।
ରାତିରେ ଆମେ ସ୍ୱର୍ଗୀ ଗୁଡ଼ା ଶୋଇଲା ବେଲେ ଆସିକରି ଫାଶୀ ହେଇଦେଲା, ଆମକୁ ଜାନା ନାହିଁ। ଆଉ ଡାବୁ ନାହିଁ, କିଛି ନାହିଁ, ଏବେ ଚାଉଳ ନାହିଁ, ପତର ନାହିଁ। ମୋର ଅଣ୍ଡା ମରିଗଲା, ମୁଇଁ କେମିତି ହେବି, କେମିତି ବଞ୍ଚିବି? ଘର ଥିଲେ ଆର୍ ମୁଇଁ ଏତେ କାକର କରି ମୁଇଁ କି ଦରକାର ପିଲାଟକେ କାକର ବୋଲାଇତି।
ଜୀବନ ଯୁଦ୍ଧରେ ହାରିଯିବା ଗ୍ଲାନିରେ ସୋମନାଥ ନେଲେ ଚରମ ନିଷ୍ପତ୍ତି। ପଛରେ ଛାଡ଼ିଗଲେ ତିନି ପୁଅ, ଗୋଟିଏ ଝିଅ ଓ ପତ୍ନୀଙ୍କୁ। ଏବେ କେମିତି ବଞ୍ଚିବେ ଏହି ପାଞ୍ଚ ପ୍ରାଣୀ? କିଏ ଦେବ ଏମାନଙ୍କ ମୁହଁରେ ଆହାର? ବାପା ଛେଉଣ୍ଡ ବେସାହାରା ଏହି ପରିବାର ପାଇଁ କିଏ ବଢ଼ାଇ ଦେବ ସହଯୋଗର ହାତ?
ସବୁ ଆରଲା କଲାକେ ଆମେ କରମୁ ବୋଲୁ ଆରି କହିଲୁ କି ଉବରସନ କରବୁ ଝିଅ ଉବରସନି ଆସିକରି ନେଇଗଲା ଅଛି ସେଇଟା ବିକରି ଖାଇଦେଲା। ଆରେ ଆସିକରି ଆମକୁ ମାରିଲା। ଆମେ ସରିଗୁଡ଼ା 8 ଦିନ ମାସେ ଲୁକେଇ ବୁଲୁନି।
ଆଦିବାସୀଙ୍କ ଇଲାକାରେ ଗରିବୀର ଅଲୋଡ଼ା ଇସ୍ତାହାର। ଯାହା କେବେ ବି ନ ଘଟୁ ସେଥିପାଇଁ ପାହାଡ଼ ଜଙ୍ଗଲ ଭିତରେ ବି ଲମ୍ବିଛି ସରକାରଙ୍କ ମାଳମାଳ ଯୋଜନାର ଫର୍ଦ୍ଦ। ହେଲେ ଦୁର୍ଭାଗ୍ୟ, ଅସଲ ବେଳରେ ଅସଲ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା, ଯାହାର ଅଭାବନୀୟ ପରିଣତି ଦେଖିବାକୁ ମିଳିଛି ମାଲକାନଗିରି ମାଥିଲିରେ।
ମାନବିକତାକୁ ପଛରେ ପକାଇ ନିଜ ଜନ୍ମ କଲା ପୁଅକୁ ଅନ୍ୟ ହାତରେ ଟେକିଦେଲା ବାପା, ଆଉ ନିଜେ କଲା ଆତ୍ମହତ୍ୟା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ସପ୍ତଧାରାରେ। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏହି ବିକ୍ରୟକୁ ଅନୁମତି ଦେଲା କିଏ ଆଉ ଏଥିପାଇଁ ଦାୟୀ କିଏ, ଏହା ତଦନ୍ତ ପରେ ଜଣାପଡ଼ିବ। ମାଲକାନଗିରି ସପ୍ତଧାରାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ପାଣିପାଗରୁ କ'ଣ ଅପଡେଟ୍ ରହିଛି ତା ଉପରେ ନଜର ପକାଇବା। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ସମ୍ବଲପୁରଠାରେ ସ୍ୱାଭାବିକ ତାପମାତ୍ରାଠାରୁ ପାରଦ 8.8 ଡିଗ୍ରୀ ଅଧିକ ରହିଛି। ତେବେ ଆକାଶରେ ବାଦଲ ରହିବା ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 16ରୁ 18 ଡିଗ୍ରୀ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 19ରୁ 21 ଡିଗ୍ରୀ ମଧ୍ୟରେ ରହିଛି। ଫଳରେ ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବା ସହିତ ଖରା ଅନୁଭୂତ ହେଉଛି। ଅନୁଗୁଳରେ ସର୍ବାଧିକ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ କିନ୍ତୁ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ସାରା ସହର ଢାଙ୍କି ହୋଇଛି। ସ୍ଥାନେ ସ୍ଥାନେ ଲୋକେ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ସେହିଭଳି ନିଜକୁ ଫିଟ୍ ରଖିବା ପାଇଁ ଲୋକେ ସକାଳୁ ସକାଳୁ ବ୍ୟାୟାମ ମଧ୍ୟ କରୁଥିବା ଦେଖିବା ପାଇଁ ମିଳୁଛି। ଗତ କିଛିଦିନ ହେଲା ଫୁଲବାଣୀ ସହରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଘନ କୁହୁଡ଼ି ଯୋଗୁଁ ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳରେ ପର୍ଯ୍ୟଟକ ଶୀତୁଆ ସକାଳର ବେଶ୍ ମଜା ନେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଉପଭୋଗ କରୁଛନ୍ତି।
କନ୍ଧମାଳ ଜିଲ୍ଲାରେ ଅନୁଭୂତି ହେଉଛି। କନ୍ଧମାଳ ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ରହିଛି, ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ଶୀତର ଅନୁଭୂତି ଅଧିକ ମାତ୍ରାରେ ଦେଖାଯାଉଛି। କନ୍ଧମାଳ ଜିଲ୍ଲାରେ ଯେଉଁ ରହିଛି ତୁମୁଡ଼ିବନ୍ଧ, କୋଟଗଡ଼, ଜିଉଦେଗିରି ଆଦି ଅଞ୍ଚଳର ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକେ କାଠଗଣ୍ଡି ଲଗାଇ ନିଆଁ ପାଖରେ ରହୁଛନ୍ତି। ତ କିଭଳି ଭାବରେ ଗ୍ରାମାଞ୍ଚଳ ଲୋକ ନିଆଁ ପାଖରେ ରହୁଛନ୍ତି ଏବଂ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ ରହୁଛି ମାଉସୀ, କେତେଟା ଯାଏଁ ତମେ ନିଆଁ ପାଖରେ ରହୁଛ ଆଉ କେତେଟା ଯାଏଁ କିଭଳି ଭାବରେ ରହୁଛ?
7ଟା ଯାଏଁ ନିଆଁ ଠୁଣୁଛୁ, ଆଉ ଅନ୍ୟ କାମ ଧାମ କରି ହେଉନି, ଶୀତ ଜୋର ହେଉଛି।
କେମିତି କ'ଣ ଶୀତ ଅନୁଭୂତି ହେଉଛି, କେତେଟା ଯାଏଁ ରହୁଛନ୍ତି?
8ଟା ଯାଏ।
8ଟା ଯାଏଁ ରହୁଛି। କେମିତି କ'ଣ କାମ କରୁଛନ୍ତି?
ଏ ଥଣ୍ଡାରେ ଥରି ଯାଉଛୁ।
ଶୀତ କେମିତି ହେଉଛି?
ଶୀତ ଜୋର ହେଉଛି।
କେମିତି କ'ଣ ଶୀତ ଅନୁଭୂତି ହେଉଛି?
ଶୀତ ହେଉଛି ସାର୍, ଥରିଯିବାର ହେଉଛି ଆଉ ନିଆଁ ତାପି କରି 8ଟା 10ଟା ପର୍ଯ୍ୟନ୍ତ ରହିଯାଉଛୁ। ତେଣୁକରି ଆମେ ବୁଢ଼ାମାନେ ବହୁତ ହଇରାଣ ହୋଇଯାଉଛୁ। ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏତେ ସକାଶେ ଆମେ କେଉଁଠି କାମ ଧାମ ନ ଯାଇପାରି କରି ଶୀତ ମାଟିକୁ କାକୁତି ହେଉଛୁ।
କେମିତି କ'ଣ ଶୀତ ହେଉଛି?
ବହୁତ ଜୋରେ ଥଣ୍ଡା ହେଉଛି, କମ୍ବଳ ଖଣ୍ଡେ ଲେଖା ଦେଇଦେଲେ ଭଲ ହୁଅନ୍ତା।
କେତେଟା ଯାଏଁ କାମ କରୁଛ, କେମିତି କ'ଣ କାମ କରିବା ପାଇଁ ଯାଉଛ?
9ଟା ହେଲେ ଏକା କାମକୁ ଯାଉଛୁ ଆଉ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକମାନେ 8ଟା 9ଟା ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ କାଠଗଣ୍ଡି ହିଁ ଏକମାତ୍ର ସାହା ଭରସା ପାଲଟିଛି ଶୀତରୁ ରକ୍ଷା କରିବା ପାଇଁ। ଏବଂ ଯେଉଁ ମାନେ ମଜୁରୀ କାମ କରିବା ପାଇଁ ଯାଉଛନ୍ତି, ମଜୁରୀ କାମ ମଧ୍ୟ ଦିନ 9ଟା ନହେଲେ ଜମା ଘରୁ ବାହାରି ପାରୁନଥିବା ଗ୍ରାମାଞ୍ଚଳ ଲୋକମାନେ କହୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆଲୁମିନିୟମ ବାସନ କାରିଗରଙ୍କ ହାତ ଏବେ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଲାଣି। ଦିନ ଥିଲା ଆଲୁମିନିୟମ ବାସନର ବଜାର ଚାହିଦା ଢେର ଥିଲା। କାରିଗରଙ୍କୁ କମ୍ ଦାମରେ କଞ୍ଚାମାଲ ମିଳୁଥିଲା। ଏହା ସହିତ ମିଳୁଥିଲା ସରକାରୀ ପ୍ରୋତ୍ସାହନ। ହେଲେ ଏବେ କାରିଗରଙ୍କୁ ଏସବୁ ମିଳୁନାହିଁ। ଫଳରେ କାମ ଛାଡ଼ୁଛନ୍ତି କାରିଗର। ବୁଡ଼ିବା ପାଇଁ ବସିଛି ଆଲୁମିନିୟମ ବାସନ କାରିଗରଙ୍କ କୌଳିକ ବୃତ୍ତି। କୋଳିମାଟି ବିଶ୍ୱକର୍ମା ସାହିରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟିର ବିଶ୍ୱକର୍ମା ସାହି। ଏଠାରେ ତିଆରି ହୁଏ ଆଲୁମିନିୟମରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ। କଞ୍ଚାମାଲ ସଂଗ୍ରହ ପରେ ସେସବୁକୁ ପ୍ରଥମେ ପାରମ୍ପରିକ ପଦ୍ଧତିରେ ଭାଟିରେ ତରଳାଇଥାନ୍ତି କାରିଗର। ଏହାପରେ ବାଲିରେ ଛାଞ୍ଚ ପ୍ରସ୍ତୁତ କରାଯାଏ। ଏହି ଛାଞ୍ଚକୁ ପୁନର୍ବାର ଗରମ କରି ହାତୁଡ଼ିରେ ବାଡ଼େଇ ଆକର୍ଷଣୀୟ ସାମଗ୍ରୀରେ ପରିଣତ କରିଥାନ୍ତି କାରିଗର। ବର୍ଷ ବର୍ଷ ଧରି କାମ କରୁଥିବା କାରିଗର ଏବେ ବିଭିନ୍ନ ସମସ୍ୟା ଯୋଗୁଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
ସେତେବେଳେ ଆଜ୍ଞା ବିକ୍ରି ହେଉଥିଲା ଭଲ, ଏବେ ବି ବିକ୍ରି ସେଇଭଳିଆ ହେଉଛି। କରୋନା ରୋଗରେ ଆଜ୍ଞା, କରୋନା ଯେଉଁ 8 ମାସ 7 ମାସ ହେଇଗଲା, ଭଲ ବିକ୍ରି ନାହିଁ। ବେପାରୀ ବି ଆଉ ନେବାର ଇଏ ଚାନ୍ସ ନାହିଁ, କାହିଁକିନା ହାଟ ବଜାର ସବୁ ବନ୍ଦ ହେଇଗଲା, ତେଣୁ ସିଏ ନେଉନଥିଲେ। ଏଇ ଏବେ 2-3 ପାଳି ହେଲା ହାଟ ବଜାର ଆମର ଏଇଠି ଖୋଲା ହେଉଛି। ସେଇ ସେତେବେଳେ ଏବେ ସବୁ ଖୋଜୁଛନ୍ତି ଜିନିଷ ତିଆରି କରି ଆମେ ତାଙ୍କୁ ଯୋଗାଉଛୁ। ଆଉ
ଆଗେ ସବୁ ସିଲଭର ଜିନିଷ ବ୍ୟବହାର କରୁଥିଲେ, ଇଲାଗା ଆଉ ସିଲଭର ଜିନିଷ ଲୋକମାନେ ବ୍ୟବହାର କରୁନାହାନ୍ତି। ସେଥିପାଇଁ ଟିକେ ଆମେ କିଛି କରିପାରୁନାହିଁ। ଆମର ଜିନିଷ ସବୁ କମ୍ ରେଟ୍ ହେଇଯାଉଛି ଆଉ ରେଟ୍ ହେଉନାହିଁ।
ଦିନ ଥିଲା ଆଲୁମିନିୟମ ବାସନ ପାଇଁ କୋଳିମାଟି ବିଶ୍ୱକର୍ମା ସାହି ପ୍ରସିଦ୍ଧି ଲାଭ କରିଥିଲା। ଗାଁର 25ଟି ପରିବାର ଏହି କାମ କରି ପେଟ ପୋଷୁଥିଲେ। କାରିଗରଙ୍କ ଉନ୍ନତି ପାଇଁ ଏକ ସୋସାଇଟି ଗଠିତ ହୋଇଥିଲା, ହେଲେ ସେସବୁ ଏବେ ବନ୍ଦ ହୋଇଯାଇଛି। କଞ୍ଚାମାଲର ଘୋର ଅଭାବ ସାଙ୍ଗକୁ ବଜାର ଚାହିଦା କମିବା ଓ ସରକାରୀ ପ୍ରୋତ୍ସାହନ ନଥିବାରୁ କୌଳିକ ବୃତ୍ତି ଛାଡ଼ୁଛନ୍ତି କାରିଗର। ଏ ସମ୍ପର୍କରେ ଅବଗତ ହେବା ପରେ କ୍ଷେତ୍ର ପରିଦର୍ଶନ ପରେ କାରିଗରଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ।
କାମ ଆମେ ବହୁତ ଦିନ ହେଲାନି କାମ କଲୁଣି, ମାନେ ପ୍ରାୟ 15-20 ବର୍ଷ ପାଖାପାଖି ମାନେ କାମ ହେଲାନି। କିନ୍ତୁ ବର୍ତ୍ତମାନ କାମ ବନ୍ଦ ଅଛି। କାମ ବନ୍ଦ କରି କରି ତ ଆଖି ଖରାପ ହେଇଗଲା ନା, ଆଉ କିଛି କରିପାରୁନି। ଆଉ ଯଦି ସରକାର ଯଦି ଆମକୁ ସୋସାଇଟିଟା ଆମର ବନ୍ଦ କରିଦେଲେ, ପୁଣି ଯଦି ଚାଲୁ କରନ୍ତେ ଆମେ ଟିକେ ଭଲ ହୁଅନ୍ତା। ଆଉ।
ସରକାରଙ୍କ ତରଫରୁ ଏବେ ତ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଜାନ୍ ସର୍ଭେ ବି ଯାଇଛି, ଦେଖିବୁ ଆକ୍ଚୁଆଲି ସେମାନେ କଭର ହେଇଛନ୍ତି କି ନାହିଁ। ଯଦି ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଜାନ୍ ସର୍ଭେରେ କଭର ହେଇନଥାନ୍ତି, ସରକାରୀ ଯୋଜନାରେ ସେମାନେ ବଞ୍ଚିତ ହେବେ। ଆଉ ସେ ଜିନିଷଟା ବି ଆମେ କ୍ରସ୍ ଭେରିଫିକେସନ୍ କରିବୁ। ଯେଉଁ ଅର୍ଗାନାଇଜେସନ୍ ସର୍ଭେ କରିଥିଲା ତାଙ୍କୁ ଇନକ୍ଲୁଡ଼ କରିଛନ୍ତି କି ନାହିଁ, ସେଥିପାଇଁ କ୍ରସ୍ ଭେରିଫିକେସନ୍ କରିବୁ। ଆଉ ବାକି ଆମେ ଫିଲ୍ଡରେ ବୁଲିକି ଦେଖିବୁ ଆକ୍ଚୁଆଲି ତାଙ୍କ ରିକ୍ୱାରମେଣ୍ଟ କ'ଣ।
ବୁଡ଼ିବାକୁ ବସିଛି କୌଳିକ ବୃତ୍ତି। କଞ୍ଚାମାଲ ଏବଂ ସରକାରୀ ପ୍ରୋତ୍ସାହନ ଅଭାବରୁ କାରିଗରମାନେ ସେମାନଙ୍କର ବୃତ୍ତି ଛାଡ଼ୁଛନ୍ତି। ଏଥିପାଇଁ ସରକାରୀ ସହାୟତା ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଏବଂ ଆଗ୍ରହ ଚଟାଣ ଭଳି ମଜବୁତ ଏବଂ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସ୍ରେ ଦେଶ ସେଇଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ସତ ହେଲେ ବିଚକ୍ଷଣ, ବୟସ କମ୍ ସତ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ବା ମହାନଗରରେ ରହୁଥିବା ଏହି ପିଲାଏ ନିଜର ବୁଦ୍ଧି ଏବଂ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ। 16 ଜାନୁଆରୀରୁ ଆମେ ଏହି ଖାସ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଇବୁ। ହେଲେ ତା ପୂର୍ବରୁ ଆମେ ଆପଣଙ୍କ ସହିତ ଭେଟ କରାଇବୁ କିଛି ଚମତ୍କାରୀ ପିଲାଙ୍କୁ। 10 ବର୍ଷର ଆବିଷ୍କାରକ କରୋନାକୁ ହରାଇବା ପାଇଁ ଲାଗି ପଡ଼ିଛନ୍ତି। ଏମିତି ଏକ ହାତ ଘଣ୍ଟା ତିଆରି କରିଛନ୍ତି ଯେଉଁଥିରେ ଘଣ୍ଟାଟି ସମୟ କହିବା ସହିତ କରୋନାରୁ ବର୍ତ୍ତିବା ପାଇଁ ଉପାୟ ମଧ୍ୟ କହୁଛି। ଏମିତି କମାଲ କରିଛନ୍ତି କୋଏମ୍ବାଟୁରର ପ୍ରଣବ। ଏପରିକି ପ୍ରଣବ କାରର ହର୍ଣ୍ଣକୁ ନିଜର ଜୀବନ ରେଖା କରିଛନ୍ତି।
कोरोना काल में सबको चाहिए सैनिटाइजर। हाथ वायरस मुक्त करने का वो जरिया जिसकी बोतल आप जेब में रखिए या बैग में, लेकिन हर बार हाथ साफ करने के लिए बोतल निकालना उतना ही मुश्किल काम भी है। लेकिन अब ये मुश्किल चुटकी बजाते ही दूर हो गई है, 10 साल के एक आविष्कारक की बदौलत। सिर्फ 10 साल के कोयम्बटूर के प्रणव ज्योति मुरुगन ने बनाया है प्रेस it. समझिए जैसे कि आपकी कलाई में बंधी जीवन घड़ी है। ऐसा सैनिटाइजर जो उंगली के हल्के जोर से ही आपकी कलाई को वायरस मुक्त बना देगा। बस इसे पहनने से पहले बटन खोलकर सैनिटाइजर को भर लीजिए।
This is not just for authorized personnel or just selected people. This is for everyone, and you can use it when you go to play or go to the gym.
Corona virus ने पूरी दुनिया में कोहराम मचा रखा है। रात दिन सड़कों पर दौड़ती एम्बुलेंस देखी जा सकती हैं, लेकिन अगर आप अपनी कार में हैं और आपकी तबीयत बिगड़ जाए, कोई इमरजेंसी हो जाए, तो ट्रैफिक से घिरे हुए सड़क के बीचों बीच आप क्या कर सकते हैं? एम्बुलेंस का इंतजार या फिर किसी फरिश्ते के आने की उम्मीद?
We were stuck up with the traffic. At the time, he said, what happens if someone is really sick and if travels in the car? And then he said, why don't we implement this idea?
उसी आइडिया से निकला इस जीनियस का दूसरा आविष्कार, इमर्ज। आपका ऐसा दोस्त जो कार में आपकी तबीयत बिगड़ने या किसी भी इमरजेंसी में आपकी मदद करेगा और एक झटके में कार का हॉर्न बदल जाएगा। आप जो कुछ भी बोलेंगे
Emergency.
वो रिकॉर्ड हो जाएगा और हॉर्न की तरह बजने लगेगा और सड़क पर मौजूद लोगों को यह पता चल जाएगा कि आप मुसीबत में हैं।
When you press this record button and say, for example, emergency, and press this button, it will play through the speaker.
Now I'm going to emergency.
In that way, when this COVID situation arose, Pranav had a feeling that he also should do something to the public in that way.
Pranav के पिता भी आविष्कारक हैं, लेकिन बेटा दो कदम आगे चल रहा है। सिर्फ 10 साल की उम्र में ही वो अपने दोनों आविष्कार पेटेंट करवा रहा है। एक का पेटेंट सर्टिफिकेट तो उसे मिल भी गया है। इसे कहते हैं शाबाश इंडिया।
ପ୍ରକୃତରେ ଏହି ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି କୁହାଯିବ ନାହିଁ। ଏମିତିକା ଜିନିୟସ୍ ପିଲା ଆମ ଆଖପାଖରେ କେତେ ଯେ ଥିବେ ତାହା କିଏ କହିବ? ଜାନୁଆରୀ 16ରୁ ନ୍ୟୁଜ୍ 18 ଏଇଭଳି ବୁଦ୍ଧିମାନ, ବିଚକ୍ଷଣ ଏବଂ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସେମାନଙ୍କ ଯୁଗଳବନ୍ଦୀର ଏକ ନିଆରା ଶୋ ନେଇ ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଏବଂ ରବିବାର ଦିନ 12ଟାରେ।